ଭାଉଜ, ଭାଉଜ, କଣ କରୁଛ? କାଲି ଯୋଉ ଆମ୍ବ ଗୋଟେଇ ନଥିଲେ ଆମେ ସବୁ?
ସାର୍, ଯୋଉ କଞ୍ଚା ଆମ୍ବ।
ହଁ, ତାକୁ କଣ କଲ?
ତାକୁ ଗୋଟେ ବଢିଆ ଜିନିଷ ବନେଇ ଛାତକୁ ଶୁଖେଇ ଦେଇଛି।
ଚାଲ ଦେଖିବା ଛାତକୁ। ହୁଁ।
ଚାଲୁନା।
ରୁହ ରୁହ, ତାକୁ ଦେଖିବା ପୂର୍ବରୁ ଆଜି ଆଇଟମଟା କଣ କରୁଛ ଦେଖେଇଲ।
ହୁଁ। ଆଜି ଗୋଟେ ଭଲ ଆଇଟମ ହେଇଛି।
ଦେଖେଇଲ।
ତମର କିନ୍ତୁ ସେ ଆଇଟମଟା ମତେ ପସନ୍ଦ ନୁହଁ ବେଳେ ବେଳେ। ତ କୁହ କଣ ହଉଛି ଦେଖିବା। ଆଜି ତମେ ନ ମାଗିଲେ ବି ମୁଁ ଦେଇଦେବି, ତମେ ଖାଇବ। ଆଉ ଆଜି ଆଉ ଠକା ଠକି କରିବ ନା, ଆଜି ଭଲ ଆଜି ଏଟା ବନେଇଛି, ଯାହା ଦେଖିବ।
ଦେଖିଲ, ଦେଖେଇଲ।
ଆଜି ତା ପାଇଁ ବନେଇ ଦେଇଛି ଅରୁଆ ଭାତ, ଭଲ ଭାତ, ମାନେ ଯୋଉ ସରୁ ସରୁ ଅରୁଆ ଚାଉଳ ଯୋଉ, ତାକୁ ଭାତ ବନେଇ ଦେଇଛି। ଆଉ ଏ ବଢିଆ ତରକାରୀଟା ବନେଇଛି, ଟିକେ ପାଖକୁ ଆସ ଦେଖିବ। ଦେଖେଇବି?
ହଁ।
କାଟିବି?
ହଁ। ଏଇ କଣ?
କଣ କଣ?
କଣ?
କଣ କହୁନା?
ଏଇ କଣ, ମଟନ?
ମଟନ ବା।
ଓହୋ, ମୁଁ ଖାଏ ନା ଜାଣିକି ତମେ ଯାଚୁ ଯାଉଛି, ମୁଁ ଜାଣିପାରିଲି।
ନା, ମିଛଟା ଦେଖ, ମଟନ ତରକାରୀଟା କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ସତ ନା ମିଛ? ନ ଖାଇବ ନା ବୋଲି କହିଦେଲ ଏମିତି। ରୋଷେଇ ଭଲ ହେଇଛି?
ହଁ, ମୁଁ କଣ ଚାଖିଲିଣି ନା କଣ?
ଦଉନା, ଚାଖିନ।
ନା, ମୁଁ ଖାଇନି ନା, ମୁଁ ଖାଏ ନା।
ତମେ ସତରେ ଖାଇବ ନା?
ନା।
ମଟନ ପସନ୍ଦ?
ନା।
ମତେ କିନ୍ତୁ ଭଲ ଲାଗେ ମଟନ ଖାଇବା ପାଇଁ।
ହଁ।
ଚିକେନ ଅପେକ୍ଷା ମତେ ଟିକେ ମଟନ ବେଶୀ ପସନ୍ଦ। ଆଉ କୋଉ କୋଉ ମାନଙ୍କୁ ମଟନ ପସନ୍ଦ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ତମେ ସତରେ ଖାଇବ? କବାଟ ଖୋଲ। ହଁ, କବାଟଟା ଦେଇ ଦେଇଛି, ବୁଝିଲ? ଛାତ ଯୋଉ ଖରା ଦେଇଛି, ଖରା ଦେଖୁଛ ନା? ଦେଖ କଣ ବନେଇଛି।
କଣ?
ଏଇ।
ଆରେ।
ଆମ୍ବ ନଥିଲା? କଣ କହନି?
ଆମ୍ବ ସୋଡ଼ା।
ହୁଁ।
ଏଇରେ।
ବଢିଆ ବି ଟେଷ୍ଟ, ବଢିଆ ଶୁଖିଛି। ଏଟା ତେଲ ଟିକେ ମାରିଦେଇଥିଲି, ତେଲ ଗୁଡା ଏଗୁଡା ଉପରେ।
ହୁଁ, ହେଇ ଦେଖ, ସେଠି ଗୋଟେ ଆମ୍ବ ପଡିଛି। ଓ ହେଇ।
ଏତେ ଆଡକୁ ନଜର କାହିଁକି ଦଉଛ ଆଁ? ଆମ୍ବ ଉପରେ ସବୁବେଳେ ଲକ୍ଷ୍ୟ ରହିଲା।
ଏ।